ଆପଣ ସାଧାରଣ ଭାବେ ପରିବା ମାର୍କେଟ ଦେଖିଥିବେ। ଗାଁଠୁ ସହର ସବୁଠି କେଉଁଠି ନା କେଉଁଠି ପରିବା ମାର୍କେଟ ନିଶ୍ଚିତ ଥିବ, ଯେଉଁଠିକୁ ଆପଣ ଯାଇ ବୁଲାବୁଲି କରି ପରିବା କିଣିଥାନ୍ତି। ହେଲେ ଆମେ ଆଜି ଏମିତି ଏକ ପରିବା ମାର୍କେଟ କଥା କହିବୁ, ଯେଉଁଠିକୁ ଆପଣଙ୍କୁ ଯିବାକୁ ହେଲେ ସାଇକେଲ କି ବାଇକ୍ ନୁହେଁ, ବରଂ ଡଙ୍ଗାର ଆବଶ୍ୟକତା ପଡ଼ିବ। ଆଜ୍ଞା ହଁ, ଭାରତରେ ଏମିତି ଏକ ପରିବା ମାର୍କେଟ ରହିଛି ଯାହାକି ପାଣିରେ ଭାସୁଛି, ଅର୍ଥାତ୍ ଏହା ଏକ ହ୍ରଦ ଭିତରେ ଅବସ୍ଥିତ। ଏଭଳି ଏକ ପରିବା ମାର୍କେଟ ଭାରତର ଜାମ୍ମୁ କାଶ୍ମୀରରେ ରହିଛି। କାଶ୍ମୀର ସୁନ୍ଦରତା ପାଇଁ ସାରା ବିଶ୍ୱ ପ୍ରସିଦ୍ଧ, ଆଉ ଏଭଳି ଏକ ପରିବା ମାର୍କେଟ କାଶ୍ମୀରର ସୌନ୍ଦର୍ଯ୍ୟର ଆଉ ଏକ କାରଣ। ଏହି ମାର୍କେଟକୁ ଲୋକମାନେ ପରିବା କିଣିବାକୁ ତ ଆସିଥାନ୍ତି, ଏହା ସହ ଏଠାକୁ ଆସୁଥିବା ପର୍ଯ୍ୟଟକମାନଙ୍କର ଏହା ଦୃଷ୍ଟି ଆକର୍ଷଣ ମଧ୍ୟ କରିଥାଏ। ପର୍ଯ୍ୟଟକମାନେ ଏଠାକୁ ଆସି ବୁଲାବୁଲି କରିବା ସହ ପରିବା ମଧ୍ୟ କିଣିଥାନ୍ତି। ନିଜ ସୌନ୍ଦର୍ଯ୍ୟ ପାଇଁ ଏହି ପରିବା ମାର୍କେଟ ଲୋକମାନଙ୍କୁ ବେଶ୍ ଆକୃଷ୍ଟ କରିଛି। କାଶ୍ମୀରର ଡାଲ ହ୍ରଦରେ ଏହି ପରିବା ମାର୍କେଟ ରହିଛି, ଆଉ ଲୋକମାନେ ପରିବା କିଣିବା ପାଇଁ ଏଠାକୁ ଡଙ୍ଗା ସାହାଯ୍ୟରେ ଆସିଥାନ୍ତି। ଡାଲ ହ୍ରଦରେ ଅବସ୍ଥିତ ଏହି ପରିବା ମାର୍କେଟ ଶ୍ରୀନଗରର ଏକ ହୋଲସେଲ ବଜାର। ଏହା ସକାଳୁ ସକାଳୁ ଖୋଲି ଘଣ୍ଟାଏ 2 ଘଣ୍ଟା ମଧ୍ୟରେ ବନ୍ଦ ହୋଇଯାଏ। ତେବେ ଏହି ସମୟ ମଧ୍ୟରେ ଲୋକମାନେ ଏଠାରେ ପରିବା କିଣିଥାନ୍ତି। ଏହି ପରିବା ମାର୍କେଟରେ ତାଜା ପରିବା ମିଳିଥାଏ, କାରଣ ଏଠାରେ ବିକ୍ରି ହେଉଥିବା ପରିବା ଦୋକାନୀମାନେ ନିଜ ଘର ବାଡ଼ିରେ ହିଁ ଚାଷ କରିଥାନ୍ତି। ଏଠାରେ ହାଉସ୍ ବୋଟ୍ରେ ରହୁଥିବା ଲୋକମାନେ ମଧ୍ୟ ପରିବା ବିକ୍ରି କରିଥାନ୍ତି। ଡାଲ ହ୍ରଦରେ ଥିବା ଏହି ମାର୍କେଟ କାଶ୍ମୀରର ସବୁଠାରୁ ପୁରୁଣା ମାର୍କେଟ। କୋଉ କାଳରୁ ଏଠାରେ ଲୋକମାନେ ଏହିଭଳି ଭାବରେ ପରିବା ବିକ୍ରି କରିଆସୁଛନ୍ତି। କେବଳ କାଶ୍ମୀର ନୁହେଁ, ଭାରତର କେରଳ ଓ ପଶ୍ଚିମବଙ୍ଗରେ ମଧ୍ୟ ଏଭଳି ଭାସମାନ ବଜାର ଖୋଲିଲାଣି, ଯାହା ସ୍ଥାନୀୟ ଲୋକଙ୍କ ବ୍ୟତୀତ ପର୍ଯ୍ୟଟକମାନଙ୍କୁ ବେଶ୍ ଆକୃଷ୍ଟ କରୁଛି। ଭାରତ ଛଡ଼ା ବିଦେଶରେ ମଧ୍ୟ ଏଭଳି ମାର୍କେଟ ରହିଛି। Bureau report, Kanak news.